ଖାଲି ଷ୍ଟାଡିୟମରେ ହେବ ପିଏସ୍ଏଲ୍। ବିନା ଦର୍ଶକରେ ଖେଳାଯିବ ପିଏସ୍ଏଲ୍ 2026। ତେଲ ଦର ବୃଦ୍ଧି ଏବଂ ଯୁଦ୍ଧ ଯୋଗୁଁ ବଦଳିଲା ନିୟମ, ସ୍ପଷ୍ଟ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଚଳିତ ବର୍ଷର ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ ଖାଲି ଷ୍ଟାଡିୟମରେ ବା ବନ୍ଦ ଦ୍ୱାର ମଧ୍ୟରେ ଖେଳାଯିବ। ଅର୍ଥାତ୍ ଷ୍ଟାଡିୟମକୁ ଯାଇ ଦର୍ଶକମାନେ ମ୍ୟାଚ୍ ଦେଖିପାରିବେ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଛି। ପାକିସ୍ତାନରେ ଏହା ଏକ ଗୁରୁତର ଇନ୍ଧନ ସଙ୍କଟ ସୃଷ୍ଟି କରିଛି। ସେଥିପାଇଁ ସରକାର ଲୋକଙ୍କୁ ଅଯଥା ଯାତାୟାତ ନ କରିବାକୁ ଏବଂ ସମ୍ବଳ ବଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ଛଅଟି ସହରରେ ହେବାର ଥିଲା, କିନ୍ତୁ ଏବେ ଏହାକୁ କେବଳ ଲାହୋର ଏବଂ କରାଚି ମଧ୍ୟରେ ସୀମିତ ରଖାଯାଇଛି। ମାର୍ଚ୍ଚ 26ରେ ଲାହୋରର ଗଦାଫି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଖର୍ଚ୍ଚ କାଟ କରିବା ପାଇଁ ବଡ଼ ଧରଣର ଉଦ୍ଘାଟନୀ ଉତ୍ସବକୁ ବାତିଲ କରାଯାଇଛି। ଯେଉଁମାନେ ଟିକେଟ୍ କିଣି ସାରିଛନ୍ତି, ସେମାନଙ୍କୁ 48ରୁ 72 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିଦିଆଯିବ। ପିସିବି ଅଧ୍ୟକ୍ଷ ମୋହସିନ ନକଭି କହିଛନ୍ତି, ଯୁଦ୍ଧ କେତେ ଦିନ ଚାଲିବ ତାହା ଅନିଶ୍ଚିତ, ତେଣୁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଯଦି ପରିସ୍ଥିତି ସୁଧୁରେ, ତେବେ ପରବର୍ତ୍ତୀ ସମୟରେ ଦର୍ଶକଙ୍କୁ ଅନୁମତି ମିଳିପାରେ। ଆର୍ଥିକ ଚାପ ଏବଂ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ଷ୍ଟାଡିୟମରେ ଭିଡ଼ ନ ହେଲେ ମଧ୍ୟ ଟିଭି ଏବଂ ଅନ୍ୟାନ୍ୟ ମାଧ୍ୟମରେ ଏହାର ସିଧା ପ୍ରସାରଣ ଜାରି ରହିବ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପତି, ନା ଦର୍ଶକ ନା ତାରକା, ଇଏ ପୁରା ଖାଲି ଷ୍ଟାଡିୟମରେ ଯେତେବେଳେ ଇଏ Premier League, Pakistan Premier League ହେବାକୁ ଯାଉଛି, ଇଏ ଆପଣ ଯାହା ପାକିସ୍ତାନ କହୁଛି ଯେ ଇଏ କୋଉଠି ନା କୋଉଠି ଅର୍ଥ କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଇଏ ଗୋଟେ କାରଣ ଏବଂ ଯୁଦ୍ଧ ଗୋଟେ କାରଣ କୁହାଯାଉଛି। କେମିତି ଦେଖୁଛନ୍ତି ୟାକୁ?
ଯୁଦ୍ଧ ତ ମୁଖ୍ୟ କାରଣ ହିଁ ଯୁଦ୍ଧ, ଯୋଉଥିପାଇଁ କି ପାକିସ୍ତାନ ସୁପର ଲିଗ୍ କ୍ଲୋଜ ଡୋର୍ସରେ ହେବ ବା ଦର୍ଶକମାନଙ୍କୁ ଅନୁମତି ମିଳିବନି ମ୍ୟାଚ୍ ଦେଖିବା ପାଇଁ। ଏବଂ ତା ସହିତ ଯୋଉଟା ଅଲଗା ଅଲଗା ଫ୍ରାଞ୍ଚାଇଜି ନିଜ ନିଜର ହୋମ ଷ୍ଟାଡିୟମରେ ଖେଳିବା କଥା, ତାହା ହେଉନାହିଁ। କେବଳ ଦୁଇଟି ଷ୍ଟାଡିୟମରେ, ଲାହୋରର ଗଦାଫି ଷ୍ଟାଡିୟମ ଏବଂ କରାଚିର ଯୋଉ ନ୍ୟାସନାଲ ଷ୍ଟାଡିୟମ ଅଛି, ସେଇ ଦୁଇଟି ଭେନ୍ୟୁରେ ହିଁ ହେବ ଏବଂ କୌଣସି ଦର୍ଶକଙ୍କୁ ଅନୁମତି ମିଳିବନି। ତା କାରଣ ଏହା କି ପାକିସ୍ତାନ ଏମିତିରେ ବି ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ତା ସହିତ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତା ସହିତ ପାକିସ୍ତାନରେ ନା ତେଲ ନା ଗ୍ୟାସ କିଛି ବି ନାହିଁ, ଯୋଉଥିପାଇଁ କି ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରାୟତଃ ସେଠି ଲକଡାଉନ ଭଳିଆ ପରିସ୍ଥିତି ହୋଇଯାଇଛି। ପାକିସ୍ତାନ ସୁପର ଲିଗ୍ କେବଳ ସେଇ ଜିଦିରେ ସେମାନେ କରିବାକୁ ଚାହୁଁଛନ୍ତି, କାରଣ ଏପଟେ ଇଣ୍ଡିଆନ ପ୍ରିମିୟର ଲିଗ୍ ହଉଛି ଏବଂ ସେମାନେ ଆନାଉନ୍ସ କରିଦେଇଛନ୍ତି, ନ କଲେ ତାଙ୍କୁ ଗୋଟେ ବାଧିବ ଏଭଳିଆ କି ଇଣ୍ଡିଆରେ, ମାନେ ଭାରତରେ ଇଣ୍ଡିଆନ ପ୍ରିମିୟର ଲିଗ୍ ହଉଛି, ପାକିସ୍ତାନ କେମିତି ପଛରେ ପଡିଗଲା। ସେଇ ଜିଦାଜିଦିରେ କେବଳ ସେମାନେ ପାକିସ୍ତାନ ସୁପର ଲିଗ୍ କରୁଛନ୍ତି। ନହେଲେ ଏମିତି ବି ସମସ୍ୟା ସୃଷ୍ଟି ହୋଇପାରେ କି ପାକିସ୍ତାନ ସୁପର ଲିଗ୍ ଅଧାରୁ ବନ୍ଦ ବି ହେଇଯାଇପାରେ। ଦେଖନ୍ତୁ, ବହୁତ ଖେଳାଳି ଅଛନ୍ତି ଯୋଉମାନେ କି ଏବେ ଆଇପିଏଲ ମୁହାଁ ହେଲେଣି। ଯେମିତି ଦାସୁନ ସନାକାକୁ କେହି କିଣି ନଥିଲେ, ଦାସୁନ ସନାକା ପିଏସ୍ଏଲ ଖେଳୁଥିଲେ, କିନ୍ତୁ ଏବେ ଇଞ୍ଜୁରି ରିପ୍ଲେସମେଣ୍ଟ ଭାବରେ ଦାସୁନ ସନାକାକୁ ପୁଣି ରାଜସ୍ଥାନ ରୟାଲ୍ସ ଡାକିଛି, ତେଣୁ ସେ ପାକିସ୍ତାନ ଛାଡିକି ଭାରତ ଆସିଲେଣି। ସେମିତି ଅନ୍ୟ ଖେଳାଳି ମାନେ ବି ଅଛନ୍ତି, ଯଦି ସୁଯୋଗ ମିଳେ ସେମାନେ ଆଇପିଏଲ ଖେଳିବା ପାଇଁ ଆସିପାରନ୍ତି ଏବଂ ବହୁତ ଖେଳାଳି ଅଛନ୍ତି ଯୋଉମାନେ ପିଏସ୍ଏଲ ରୁ ଲାଷ୍ଟ ମୋମେଣ୍ଟରୁ ମୁହଁ ଫେରାଇ ପାରନ୍ତି। ତେଣୁ ଏଇ ସବୁ ଜିନିଷ ହେଲେ ପାକିସ୍ତାନ ସୁପର ଲିଗ୍ ବନ୍ଦ ହେଇଯିବ ବା ପାକିସ୍ତାନ ସୁପର ଲିଗରେ ଆଉ କିଛି ଚାର୍ମ ନାହିଁ। ଦେଖନ୍ତୁ, ଏମିତିରେ ବି କ୍ରିକେଟିଂ ଇଭେଣ୍ଟ ଏଇଭଳିଆ କି ବଡ ସ୍ପୋର୍ଟିଂ ଇଭେଣ୍ଟ ସେତେବେଳେ ବଡ ହେଇଥାଏ ଯେତେବେଳେ ଦର୍ଶକମାନେ ଆସିଥାନ୍ତି। ଯଦି ଦର୍ଶକ ଆସୁନାହାନ୍ତି ଏବଂ ଏତେ ବଡ ଲିଗ୍, ଯୋଉଟା ପାକିସ୍ତାନ କହୁଛି କି ଆମର ସବୁଠୁ ବଡ ଲିଗ୍, ଆମର ଲିଗ୍ ଆଇପିଏଲ ସହିତ ସମକକ୍ଷ, ଯୋଉଟା କି ନୁହେଁ। ସେଟା ଖାଲି ସିଏ ଦାବି କରୁଛନ୍ତି କି ତାଙ୍କ ଲିଗ୍ ଆଇପିଏଲ ସହିତ ସମକକ୍ଷ। ଆଇପିଏଲ ବହୁତ ଉପରେ ଅଛି, ପାକିସ୍ତାନ ସୁପର ଲିଗ୍ ବହୁତ ତଳେ ଅଛି। କିନ୍ତୁ ସେମାନେ ଯୋଉ ଦାବି କରୁଛନ୍ତି ଏତେ ବଡ ଲିଗ୍, ଯଦି ଏତେ ବଡ ଲିଗ୍ ତାଙ୍କର ସତରେ, ବିନା ଦର୍ଶକରେ କେମିତି ଖେଳିବେ? ଏବଂ ତାପରେ ସେ ବିନା ଦର୍ଶକରେ ଖେଳିଲେ ସେ ଲିଗର କିଛି ମୂଲ୍ୟ ରହିବନି। ହଁ, ଟେଲିଭିଜନ ରେଭିନ୍ୟୁ ମିଳିବ ତାଙ୍କୁ, ବଟ୍ ସେଟା କେବଳ ପାକିସ୍ତାନ ଭିତରେ ହିଁ ସୀମିତ, କାରଣ ପିଏସ୍ଏଲ ପାକିସ୍ତାନ ବାହାରେ ବହୁତ କମ ପାକିସ୍ତାନୀ ଲୋକ ଅଛନ୍ତି ଯୋଉମାନେ ଓଭରସିଜ ରେସିଡେଣ୍ଟ ଅଛନ୍ତି, ସେମାନେ ଆସିକି ମ୍ୟାଚ୍ ଦେଖନ୍ତି ଟିଭିରେ। ନହେଲେ ପ୍ରାୟତଃ ଯାହା ବି ସେମାନେ ଦେଖନ୍ତି ପାକିସ୍ତାନ ଭିତରେ ହିଁ ଦେଖନ୍ତି। ଇଣ୍ଡିଆରେ ତ ପିଏସ୍ଏଲ କଭରେଜ ଗତ ବର୍ଷ ବନ୍ଦ ଥିଲା, ଏ ବର୍ଷ ବି ବୋଧେ ଇଣ୍ଡିଆରେ ପିଏସ୍ଏଲ କଭରେଜ ହେବ ନାହିଁ। ସେଇ ଜିନିଷ, ତେଣୁ ଅଧା ଲୋକ ସେଇଠି, ଅଧା କ୍ରାଉଡ ପାକିସ୍ତାନର ପଳେଇଲା। ତେଣୁ ପାକିସ୍ତାନ ସୁପର ଲିଗ୍ କରିବା ଯଦି କେବଳ କ୍ଲୋଜ ଡୋର୍ସରେ କରୁଛନ୍ତି, ତାର କୌଣସି ମୂଲ୍ୟ ରହିବନି। ଆଗକୁ ଏମିତି ବି ସମସ୍ୟା ସୃଷ୍ଟି ହୋଇପାରେ କି ପିଏସ୍ଏଲ ବନ୍ଦ ବି ହେଇଯାଇପାରେ।
ବିଲକୁଲ, ଉଦ୍ଘାଟନୀ ଉତ୍ସବ ବାତିଲ ଏବଂ ଭେନ୍ୟୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଟିକେଟ୍ ବିକ୍ରି ହୋଇଥିଲା, କିନ୍ତୁ ଟିକେଟ୍ ପ୍ରେମୀକୁ ଅର୍ଥ ଫେରାଇବାକୁ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି। ଏ ସବୁ ଭିତରେ କୋଉଠି ନା କୋଉଠି ପିଏସ୍ଏଲ୍କୁ ନେଇକି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।